ହଁ, ଘୋଷଯାତ୍ରା, ବହୁ ପ୍ରତୀକ୍ଷିତ ଘୋଷଯାତ୍ରା, 2022 ଘୋଷଯାତ୍ରା ସମସ୍ତଙ୍କର ମନେ ରହିବ, କାରଣ ଦୀର୍ଘ 2 ବର୍ଷର ପ୍ରତୀକ୍ଷା ପରେ ଭକ୍ତ ଆଉ ଭଗବାନଙ୍କର ହୋଇଛି ବଡ଼ଦାଣ୍ଡରେ ମିଳନ। କିଏ କେଉଁ ପ୍ରକାରରେ ମହାପ୍ରଭୁଙ୍କୁ ସମର୍ପଣ କରୁଛନ୍ତି ନିଜର କଳା ନୈପୁଣ୍ୟ, ତ ନିଶ୍ଚିତ ଭାବରେ ଆମେ ଦେଖିପାରୁଛେ ଏଠି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ ସମସ୍ତେ ଏକ ପ୍ରକାରର ଯେଉଁ ଭକ୍ତି ଅର୍ଘ୍ୟ ଅର୍ପଣ କରୁଛନ୍ତି। ତ ସିଧାସଳଖ କଥା ହେବା ତାଙ୍କ ସହିତ ଯେ କ'ଣ ଇଏ ସମର କଳା କ'ଣ?
ଜଗନ୍ନାଥଙ୍କ କଳା ସଂସ୍କୃତିର ଆମକୁ ବହୁତ ଗୌରବ ମାନନୀତ ନେଇଛି ଆମକୁ। ଗୁରୁ ତରଫରୁ ଆମେ ଆସିଛୁ ଜଗନ୍ନାଥଙ୍କର ସଂସ୍କୃତି।
ଏଇ ଯୋଉ କଳା ଆପଣ ପ୍ରଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ରଥ ସାମ୍ନାରେ, ୟାକୁ ପ୍ରଦର୍ଶନ କରିବାରେ ମହାପ୍ରଭୁଙ୍କ ପାଖରେ କ'ଣ ଅର୍ପଣ କରୁଛନ୍ତି ଆପଣ?
ବହୁତ ଆନନ୍ଦ ଆମର ଲାଗୁଛି। ଜଗନ୍ନାଥଙ୍କ ସଂସ୍କୃତ କଳା ଇଏ ବହୁତ ଆନନ୍ଦ ଲାଗୁଛି।
ଇଏ ଏକ ସମର କଳା।
ସମର କଳା। ଏଇ କଳା ବିଶ୍ୱ ସାରା ଜଗତରେ ଏଇ କଳା ଅନୁଷ୍ଠାନ ଚାଲିଛି ଆମର ଏଇ ଜଗନ୍ନାଥ।
ଆପଣ ଯୋଉ ହାତରେ ଧରିଛନ୍ତି ୟାକୁ ଯୋଉ ହାତରେ ଧରି ବୁଲଉଥିଲେ, ଇଏ ମହାପ୍ରଭୁଙ୍କ ପାଖରେ କ'ଣ ସମର୍ପଣ କରିବା ଉଦ୍ଦେଶ୍ୟରେ ବୁଲଉଥିଲେ?
ଏହା ପୂର୍ବପୁରୁଷ ଚାଲି ଆସୁଛି, ଜଗନ୍ନାଥ ପରମ୍ପରା ସହ ଜଡ଼ିତ ଅଛି ବନାଟି। ଏ ବନାଟି ନାଁ ହେଉଛି ଆମର ଦଉଡ଼ି ବନାଟି। ଏ ବନାଟି ନାଁ ହେଉଛି ନଟୁ ବନାଟି। ବନାଟି ଏହା ପରମ୍ପରା ବହୁତ ପୂର୍ବପୁରୁଷ ଜଡ଼ିତ ଆସିଛି। ଆମ ସାର୍ ବି ଥିଲା ପୂର୍ବରୁ, ଆମ ଗୁରୁ ଶ୍ରୀ ରାମଚନ୍ଦ୍ର ସୁହାର ଆଜି କିଛି ଏକ ବର୍ଷ ହେଲା ଏକ୍ସପାୟାର କରିଯାଇଛନ୍ତି। ତାଙ୍କ ଅନୁପ୍ରାଣିତରେ ଆମେ ଅନୁପ୍ରାଣିତ ହୋଇ ଜଗନ୍ନାଥଙ୍କୁ ସମର୍ପଣ କରି ଆମେ ଏଇ ଉଦ୍ଦେଶ୍ୟରେ ବନାଟି ଦୀର୍ଘ 10 ବର୍ଷ ଧରି ବୁଲି ଆସୁଛି ମୁଁ।
10 ବର୍ଷ ହେଲାଣି ବୁଲଉଛନ୍ତି, କିନ୍ତୁ ଭକ୍ତ 2 ବର୍ଷ ହେଲାଣି ୟା ମଧ୍ୟରେ।
2 ବର୍ଷ ଆସନ୍ତିଲେ ଆମ ବହୁତ କୁଠାରଘାତ, ଆତ୍ମା ବହୁତ କୁଠାରଘାତ ହେଇଛି।
କିନ୍ତୁ ଆପଣଙ୍କର କଳା ନୈପୁଣ୍ୟ ଆପଣ ମହାପ୍ରଭୁଙ୍କ ସମ୍ମୁଖରେ ପ୍ରଦର୍ଶନ କରୁଥିଲେ। ତ ନିଶ୍ଚିତ ଭାବରେ ଇଏ ପ୍ରଦର୍ଶନରେ ଆପଣ ମହାପ୍ରଭୁଙ୍କ ପାଖରେ କେତେ ଭକ୍ତି ଆପଣଙ୍କ?
ବହୁତ ଭକ୍ତି ଆଜ୍ଞା, ବହୁତ ବିମୋହିତ ଆଜ୍ଞା।
ମୁଁ ଦୀର୍ଘ ପ୍ରାୟ ମୋର 15 ବର୍ଷ ହେଇଗଲା ମୁଁ ବୁଲେଇ ଆସୁଛି। ମୋ ଶ୍ୱଶୁର ଯିଏ ୟାର ମାନେ ବୁଲଉଥିଲେ, ମୁଁ ମୋ ଶ୍ୱଶୁରଙ୍କଠୁ ଶିଖିଲି ଏବଂ ବୁଲେଇଲି। ତାପରେ ଆମ ପୁରା ପିଢ଼ି ଏବଂ ପିଲାମାନେ ବୁଲଉଛୁ। ଆଉ ମହାପ୍ରଭୁଙ୍କ ପାଖରେ ଆମେ ମାନେ ଯେଉଁ 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା, ସେଥିରେ ଆମେ ବହୁତ ଇଏ ହେଇଥିଲୁ ଯେ ପୁରା ମାନେ ଜଣେ ଆସିକିରି ବୁଲଉଥିଲେ, ଜଣେ ଆସିକିରି ଆମର ବୁଲଉଥିଲେ, ଆଉ ଅନ୍ୟମାନେ କିଏ ସେ ବୁଲେଇବା ପାଇଁ ସୁଯୋଗ ପାଉନଥିଲେ, କାହିଁକିନା ରେଷ୍ଟ୍ରିକ୍ଟ ଥିଲା ଆମର ଇଏ ପାଇଁ। କିନ୍ତୁ ଏବେ ଆମେ ବହୁତ ଖୁସି ଲାଗୁଛି। ସେ ଖୁସିଟା ଆମେ ମାନେ ଇଏ କରିପାରୁନୁ, ବ୍ୟାଖ୍ୟା କରିପାରୁନୁ ଯେ କ'ଣ କେମିତି ଇଏ ରହିଛି।
ଇଏ କେତେ ଦିନ ଏମିତି ଚାଲୁ ରହିବ ମହାପ୍ରଭୁଙ୍କ ପାଖରେ?
ଯେତେ ପର୍ଯ୍ୟନ୍ତ ଏ କଳା ବଞ୍ଚିକି ରହିଛି, ଯେତେ ପର୍ଯ୍ୟନ୍ତ ଜଗନ୍ନାଥ ସଂସ୍କୃତି ବଞ୍ଚିକି ରହିଛି, ଇଏ ବି ବଞ୍ଚିକି ରହିଛି।